ଚନ୍ଦନେଶ୍ୱର ପାଥୋଲୋଜୀ ନାଁରେ ଚାଲିଛି ଠକେଇ। ଚାନ୍ଦବାଲି ବ୍ଲକ ଧାମରାରେ ଥିବା ଅଦାନୀ ପୋର୍ଟ ଗେଟ୍ ନମ୍ବର 1 ପାଖରେ ଥିବା ବାବା ଚନ୍ଦନେଶ୍ୱର ପାଥୋଲୋଜୀ ନାଁରେ ଚାଲିଛି ଠକେଇ। ରୋଗୀଙ୍କ ସହିତ ଖେଳୁଛି ଚନ୍ଦନେଶ୍ୱର ପାଥୋଲୋଜୀ। ସାମ୍ବାଦିକ ପ୍ରଶ୍ନ ପଚାରିଲେ ରାଗରେ ଚିହିଁ ଉଠୁଛି କର୍ମଚାରୀ। ସତରେ ମଣିଷ ଦେହରୁ ନେଉଛନ୍ତି ରକ୍ତ, କିନ୍ତୁ ରିପୋର୍ଟ ବାହାରୁଛି ଭୁଲ। ଇସିଜି ବି ହେଉଛି, ତା ବି ଭୁଲ। ପାଥୋଲୋଜି ନାହାନ୍ତି ପାଥୋଲୋଜିଷ୍ଟ, ଫାର୍ମାସିଷ୍ଟ କିମ୍ବା କୌଣସି ଡାକ୍ତର। ପାଥୋଲୋଜି ଚାଲୁଛି ଜଣେ ଫାଇନାନ୍ସ କଲେକ୍ସନ ବୟ ହାତରେ। ମିଥ୍ୟା ଲାଇସେନ୍ସ ବୋର୍ଡ ମାରି ଚଳାଉଛନ୍ତି ପାଥୋଲୋଜି। କିଏ ଏହି ବୋର୍ଡରେ ଲାଗିଥିବା ଦିନେଶ ସାହୁ, ଏମ୍ବିବିଏସ୍ ଆସିଷ୍ଟାଣ୍ଟ ସର୍ଜନ। ଫୋନ୍ କଲେ ଡାକ୍ତରବାବୁ ଫୋନ୍ ଉଠାଉନାହାନ୍ତି। ଏମ୍ବିବିଏସ୍ଙ୍କ ନମ୍ବର ଲଗାଇଲେ ଲାଗୁଛି କର୍ମଚାରୀକୁ। ସିଏ କିଏ ତାହା ପୁଣି ବଡ଼ ପ୍ରଶ୍ନ। ଲୋକଙ୍କ ସ୍କାନରରେ ଏହା ମିଥ୍ୟା ସଂସ୍ଥା କରି ଲୋକଙ୍କଠାରୁ ଟଙ୍କା ଲୁଟୁଥିବା ଅଭିଯୋଗ ହେଉଛି। ଉକ୍ତ ଯୁବକକୁ ପଚାରିଲେ କିଛି କହୁନି, କିନ୍ତୁ ଡାକ୍ତରଙ୍କ ଭଳି ସବୁ ଚିକିତ୍ସା ବିନା ଡିଗ୍ରୀଧାରୀରେ କରୁଛନ୍ତି ଏବଂ ସବୁ ଜାଣିବି ଚୁପ୍ ରହିଛନ୍ତି କି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପ୍ରଶାସନ? ଏଠି ପ୍ରଶ୍ନ ଉଠୁଛି, ଯଦି କେହି ଇସିଜି କିମ୍ବା ବ୍ଲଡ ଟେଷ୍ଟ କରିବା ବେଳେ ରିପୋର୍ଟ କୌଣସି ଭୁଲ ଥାଏ, ଏଥିରେ ଦାୟୀ ରହିବେ କିଏ? ଚନ୍ଦନେଶ୍ୱର ପାଥୋଲୋଜିରୁ ଯେକୌଣସି ଲୋକ ରକ୍ତ ପରୀକ୍ଷା କିମ୍ବା ଇସିଜି କରୁଛି, ତାହା ସମ୍ପୂର୍ଣ୍ଣ ଠିକ୍, କିନ୍ତୁ ବାହାର ପାଥୋଲୋଜିରୁ କରିକି ଆଣିଲେ ତାହା ଭୁଲ ବାହାରୁଥିବା କିମ୍ବା କିଛି ଦେଖାଯାଉନଥିବା କହୁଛନ୍ତି ସେଠିକାର ସେଫ୍ଟି ଅଫିସର ଆଦାନୀ କମ୍ପାନୀର। ତେବେ ରୋଗୀ କେଉଁ ପାଥୋଲୋଜି ଉପରେ ଭରସା କରିବେ, ଏହାକୁ ନେଇ ବର୍ତ୍ତମାନ ତୁମୁଳକାଣ୍ଡ ସାଜିଛି। ତେବେ ଏହା ଉପରେ ତର୍ଜମା ହୋଇ ସତ୍ୟାସତ୍ୟ ବାହାର କରିବା ପାଇଁ ସାଧାରଣରେ ଦାବି ଉଠୁଛି। ତେବେ ବିନା କୌଣସି ଡାକ୍ତର ଓ ବିନା ଲାଇସେନ୍ସରେ ଏଭଳି ବେଆଇନ କ୍ଲିନିକ୍ ପ୍ରତି ସରକାର ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ଅଟେ।
ହୁଁ। ମାନେ ଦେଖିବେ।
କ'ଣ କରୁଛନ୍ତି?
ହଁ।
କ'ଣ କରନ୍ତି ଆପଣ?
କ'ଣ ଜିନିଷ?
ଏଇଟା କ'ଣ କରନ୍ତି?
ଏଇଟା?
ଆପଣ କୋର୍ସ କ'ଣ କରୁଛନ୍ତି?
DMLT।
କୋଉଠି କରିଛନ୍ତି?
ପଟ୍ଟାମୁଣ୍ଡାଇରୁ।
କୋଉଠି କରିଛନ୍ତି? ଆପଣ ପାଥୋଲ୍ୟାବ୍ କରିଛନ୍ତି? ପାଥୋଲ୍ୟାବ୍ କୋର୍ସ ଆପଣ କରିଛନ୍ତି?
ହୁଁ।
କରିଛନ୍ତି? କୋଉଠି କରିଥିଲେ? କୋଉ ଇନଷ୍ଟିଚ୍ୟୁଟ୍ କରିଥିଲେ, ତା ନାଁ?
କିଏ ମିଡ଼ିଆ ବାଲା ଆସିଛନ୍ତି ଟିକେ ଆସିଲେ। କିଏ ମିଡ଼ିଆ ବାଲା ଆସିଛନ୍ତି ଟିକେ ଆସନ୍ତୁ। ହୁଁ, ମୋତେ ଆସିକି ପଚାରୁଛନ୍ତି କ'ଣ ପାଥୋଲାବ, କ'ଣ ତୁମେ କୋର୍ସ କରୁଛ, କ'ଣ କରୁଛ? ସାର୍ ଆସୁଛନ୍ତି, ରଖ।
କୁହ, କୋଉଠି କୁହ?
ସାର୍
ତୁମେ କୁହ। ସାର୍, ତମେ ପାଠ ପଢୁଛ, ସାର୍ କହିବେ। ନାଇଁ, ତମେ ତ ପାଠ ପଢୁଛ, ସାର୍ କ'ଣ କହିବେ? କୋଉଠି କରୁଥିଲ କୋର୍ସ? କୋଉଠି କୋର୍ସ କରୁଛ?
ତମେ କିଏ ଫାଷ୍ଟ କଥା?
ଆଜ୍ଞା?
ତମକୁ ମୁଁ କାହିଁ ଜଣେଇବି?
ହଁ?
ତମକୁ ମୁଁ କାହିଁ ଜଣେଇବି?
ମତେ ଆମକୁ କାହିଁକି?
ଫାଷ୍ଟ କଥା, ତମକୁ କାହିଁ ଜଣେଇବି? ତମକୁ ଜଣେଇବି କାହିଁ ଫାଷ୍ଟ କଥା?
ତାହେଲେ ଆପଣ ଡୁପ୍ଲିକେଟ୍ କାମ ଶିଖିନାହାନ୍ତି, କରୁଛନ୍ତି।
ହଁ।
ଆପଣ କାମ ଶିଖିନାହାନ୍ତି, କରୁଛନ୍ତି।
ଆପଣ କେମିତି ଜାଣିଲେ ମୁଁ କାମ ଶିଖିନି ବୋଲି?
ତାହେଲେ କୋଉ କଲେଜରେ?
ଆପଣ କିଛି ଜାଣିଛନ୍ତି? ଆପଣଙ୍କର କିଛି ନଲେଜ ଅଛି?
ଆପଣ କୋଉ ଆପଣ ତ ବ୍ୟାଙ୍କରେ କାମ କରୁଥିଲେ, ଆମେ ଯେତିକି ଜାଣିଛୁ।
ଆପଣଙ୍କର କିଛି ନଲେଜ ଅଛି କି? ହଁ।
ତାହେଲେ ଆପଣ ଏଠି ପାଥୋଲ୍ୟାବ୍ କୋର୍ସ କେମିତି କଲେ? କୋଉଦିନ କଲେ?
ଉଠିଲାଠୁ।
କୁହନ୍ତୁ, ବୁମ୍ ଖେଲନ୍ତୁନି।
ଆରେ ଅପେକ୍ଷା କର ନା, ସାର୍ ଆସୁଛନ୍ତି।
ବୁମ୍ ଖେଲନ୍ତୁନି।
କ'ଣ?
ବୁମ୍ ଖେଲନ୍ତୁନି।
ଖେଳିଲେ କ'ଣ ହବ?
ଖେଳିଲେ କ'ଣ ହବ?
ହଁ।
ସେଇଟା ଫେଲନ୍ତୁ, ଖେଳିଲେ କ'ଣ ହବ?
ସାର୍ ଆସନ୍ତୁ।
ସେଇଟା ଗଛ ଜାଣିବେ।
ଅପେକ୍ଷା କରନ୍ତୁ, ସାର୍ ଆସୁଛନ୍ତି।
ଏଇଟା ଆପଣଙ୍କର କୋଉଠି ରେଜିଷ୍ଟ୍ରେସନ ହେଇଛି? ଏଇଟା କୋଉଠି ରେଜିଷ୍ଟ୍ରେସନ ହେଇଛି? ହଁ, କୁହନ୍ତୁ।
ବାସୁଦେବପୁର ରେଜିଷ୍ଟ୍ରେସନ କହୁଛନ୍ତି।
କୋଉଠି?
ଏଠି ଆଣି ଧାମରାରେ।
ବାସୁଦେବପୁର କହୁଛନ୍ତି? ଧାମରାରେ କରୁଛନ୍ତି। ବାସୁଦେବପୁର ଯଦି ରେଜିଷ୍ଟ୍ରେସନ, ଏଠି ଧାମରାରେ କେମିତି କରୁଛନ୍ତି? ତାହେଲେ ଆପଣ ଫେକ୍ ଚଲାଉଛନ୍ତି, ଲୋକମାନଙ୍କୁ ଠକୁଛନ୍ତି ଏଠି।
କ'ଣ ଠକିଲେ?
ଠକୁଛନ୍ତି ଲୋକମାନଙ୍କୁ, ଭୁଲ ରିପୋର୍ଟ।
ହାତ ଲେଖା ଦଉଛନ୍ତି ନା ଆପଣ?
ହାତ ଲେଖା ଦଉଛନ୍ତି, ଭୁଲ ରିପୋର୍ଟ ଦେଇକି ଠକୁଛନ୍ତି।
କୋଉଟା ଆପଣ ଭୁଲ ରିପୋର୍ଟ? ଆପଣ ଭୁଲ ରିପୋର୍ଟ ବୋଲି ଜାଣିଲେ କି ମୋତେ ଫାଷ୍ଟ କଥା?
ଭୁଲ ରିପୋର୍ଟ।
ଆପଣ କିଛି, ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି ଭୁଲ ରିପୋର୍ଟ?
ଜଣଙ୍କର ଯାହାର ବ୍ଲଡ ଗ୍ରୁପ, ଆପଣଙ୍କ ଏଠି ଓ ପଜିଟିଭ କେମିତି ବାହାରିଲା?
ଆଜ୍ଞା?
ଆମର ବି ପଜିଟିଭ ବ୍ଲଡ ଗ୍ରୁପ, ଏଠି ଓ ପଜିଟିଭ କେମିତି ବାହାରିଲା?
ବି ପଜିଟିଭ ଯୋଉଠି ଅଛି ତାକୁ ଡାକନ୍ତୁ, ମୁଁ ଦେଖେଇବି ଏଠି ବି ପଜିଟିଭ।
ଠିକ ଅଛି।
ତାର କିଛି, ଶୁଣନ୍ତୁ, ତାର କିଛି ମେସିନାରୀ ନଥାଏ।
ଆପଣଙ୍କର କ୍ୱାଲିଫିକେସନ ଅଛି କି ଏଠି? କୁହନ୍ତୁ।
ଆଜ୍ଞା?
ପାଥୋଲ୍ୟାବର କ'ଣ କରୁଛନ୍ତି କୋର୍ସ?
ଆରେ ଭାଇ, ମୁଁ କହିଲି ନା ସାର୍ ଆସୁଛନ୍ତି।
ବାସୁଦେବପୁର ବୋର୍ଡ ମାରୁଛନ୍ତି, ଧାମରା ଦୋଷୀଗାର କେମିତି ଚଲାଉଛନ୍ତି କୁହନ୍ତୁ। ତାହେଲେ ଆପଣ ଫେକ୍ ଚଲାଉଛନ୍ତି। ଆଜ୍ଞା, କୁହନ୍ତୁ।
ଆପଣ କହିଚାଲନ୍ତୁ, ମୋର କିଛି ଅସୁବିଧା ନାହିଁ, ଆପଣ କହିଚାଲନ୍ତୁ।
ହଁ, ତାହେଲେ ଆପଣଙ୍କର କିଛି ଅସୁବିଧା ନାହିଁ, ଆପଣ ଫେକ୍ ଚଲେଇବେ। ତାହେଲେ ଆପଣ କାମ ଶିଖିନାହାନ୍ତି, କରୁଛନ୍ତି।
ତମେ କହିଚାଲ, ମୋର କିଛି ନାହିଁ, ତମେ କହିଚାଲ, କ'ଣ କହୁଛ କହ। କେତେ ମିନିଟ୍?
ଦେଖନ୍ତୁ।
ଦେବେ ଆଜ୍ଞା।
ବିନୋଦ ନାୟକ।
କ'ଣ ହେଇଛି ଆଜ୍ଞା?
ପଞ୍ଚାୟତ। ଏଠି ଚନ୍ଦନେଶ୍ୱର ଲ୍ୟାବ୍ ଯେ କରିଛନ୍ତି।
କୋଉଠି ହେଇଛି ଏଇଟା?
ଧାମରାରେ।
ଆଜ୍ଞା।
ମନମାନି କରୁଛନ୍ତି ସିଏ, ତାଙ୍କ ଇଚ୍ଛାରେ କେଉଁଟାକୁ ଭୁଲ, କେଉଁଟାକୁ ଠିକ୍।
ଲୋକଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି। ସେଠାରେ ଯେଉଁ ରାଜନୀତି ଚାଲିଛି କି ତାଙ୍କର ବେପାରର ଏମିତି ଗୋଟେ ପତିଆରା ଚାଲିଛି, ସେଟା ଜାଣି ହେଉନି। ଅନେକ ଲୋକ ସେଠି ଉତ୍କ୍ଷେପିତ ହେଉଛନ୍ତି ବା ଆକ୍ଷେପିତ ହୋଇ ଜିନିଷଟାକୁ ଠିକ୍ଠାକ କରୁନାହାନ୍ତି। ତାଙ୍କର ଯେଉଁ ନିଜସ୍ୱ ଲ୍ୟାବୋରେଟୋରୀରେ ଟେଷ୍ଟ ହେଉଛି, ସେଇଟାକୁ ଠିକ୍ ବୋଲି ଭାବୁଛନ୍ତି, ଆଉ ଅନ୍ୟମାନେ ଯାହା କରୁଛନ୍ତି ସମସ୍ତେ ଭୁଲ ବୋଲି ସେମାନେ ପ୍ରମାଣିତ କରୁଛନ୍ତି। ସେଇ ଫଳରେ ଅନେକ ସାଧାରଣ ଲୋକ ହଇରାଣ ହେଉଛନ୍ତି, କମ୍ପାନୀ ଲୋକ ବି ହଇରାଣ ହେଉଛନ୍ତି। ଦାଦାଗିରି ତାଙ୍କର ଦିନକୁ ଦିନ ବଢ଼ି ଚାଲିଛି।
ଯାହା ଆଜ୍ଞା ଅଭିଯୋଗ ଆସୁଛି କି ସେଇ ଯେଉଁ ଚନ୍ଦ୍ରଶେଖର ଚନ୍ଦନେଶ୍ୱର ଯେଉଁଟା କହୁଛନ୍ତି, ସେଇଟା ବାଲେଶ୍ୱର ଲାବୋରେଟୋରୀ ବୋଲିକି। ତ ବାଲେଶ୍ୱର କେହି ଷ୍ଟାଫ୍ ଏଠି ନାହାନ୍ତି। ଯାହା କୁହାଯାଉଛି କି ଜଣେ ଗାଡ଼ି ପଇସା ଯେ ଫାଇନାନ୍ସର ଯେ କଲେକ୍ସନ୍ କରନ୍ତି, ଗାଡ଼ିର ଫାଇନାନ୍ସ ଯେ କଲେକ୍ସନ୍ କରନ୍ତି, ସେଇ ପିଲା ବୋଲି ଗୋଟେ ଆସିକି କରୁଛନ୍ତି।
ସେଠାରେ ଯେ ଅପରେଟର ଅଛନ୍ତି, କେହି ଠିକ୍ଠାକ୍ ଜାଣିନାହାନ୍ତି ବା ସେମାନେ ଟ୍ରେନର ନୁହନ୍ତି। ଏଣୁ ତେଣୁ ଲୋକଙ୍କୁ ସେ ମାଲିକ ଆଣି ବସେଇ ଦେଉଛି, ଯାହାଫଳରେ ତାଙ୍କ ମନ ଇଚ୍ଛା ସେମାନେ ଲୋକଙ୍କୁ ବି ମିସବିହେଭ୍ କରୁଛନ୍ତି।
ଏଥିପାଇଁ ଆପଣ ଦାୟୀ କାହାକୁ କରିବେ ଆଜ୍ଞା?
ଦାୟିତ୍ୱ ସରକାର ରହିବ ନା। ଛତୁ ଫୁଟିଲା ଭଳି ଲ୍ୟାବୋରେଟୋରୀ ସବୁ ଯେଉଁଠି ପାରେ ସେଇଠି ବସେଇ ଦେଉଛନ୍ତି। ସେମାନଙ୍କର କାଗଜପତ୍ର ଠିକ୍ ଅଛି କି ନାହିଁ, ଅଭିଜ୍ଞତା ଠିକ୍ ଅଛି କି ନାହିଁ, ସେମାନେ ଜାଣିବାକୁ ଇଚ୍ଛା କରୁନାହାନ୍ତି। ଇନ୍ସପେକ୍ସନ୍ ନାହିଁ କି ଡ୍ରଗ୍ସ ବା ଆମର ଭଦ୍ରକ ଯେଉଁ ମେଡ଼ିକାଲ ଇନଚାର୍ଜ, ସେମାନେ ଦେଖୁନାହାନ୍ତି କେଉଁଠି କ'ଣ ହେଉଛି, ଠିକ୍ ହେଉଛି, ଭୁଲ ହେଉଛି। ଏଥିରେ ସାଧାରଣ ଲୋକ ବହୁତ ନିଷ୍ପେଷିତ ହେଉଛନ୍ତି ଆଉ ହଇରାଣ ବି ହେଉଛନ୍ତି। ଠିକ୍ଟା କ'ଣ ଜାଣିପାରୁନାହାନ୍ତି। ଆଜି ଦିନରେ ଜୀବନ ଚାଲିଯିବ କାହାର କେଉଁଠି ଭଲ ମନ୍ଦ, ଦାୟୀ କିଏ ରହିବ? ସରକାର ରହିବ। ସରକାରକୁ ଏ ବାବଦରେ ସ୍ୱଚ୍ଛ ଚିନ୍ତାଧାରାରେ ସ୍ୱଚ୍ଛତା ଆଣିବା ଦରକାର ଏ ମେଡ଼ିକାଲ ଜୀବନ ଜୀବିକା।
Bureau report, Odisha Prayas news.